ଗାଇସ୍, आप सभी को ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଦଶହରା ପୂଜା ଉପଲକ୍ଷେ ଏଇଟା ଆଜି ଆମର ଗାଁରେ ଦଶହରା ପୂଜା ହଉଛି, ଯେନ୍ଟାକି ଦେଖମା ଯୋଉ ଭାଇ ଜିନ୍ତା ଭାଇ ସେ ଦେଖମା ଆଗକେ ଯୋଉ ଦେଖୁଥିବେ କେନ୍ତା ଡେକୋରେସନ୍ ଆର୍ କେତେ ଲୋକଙ୍କ ଭିଡ଼ ଲାଗି ରହିଛେ ବି ଦେଖିବେ। ମଣ୍ଡପ ଫାର୍ଷ୍ଟ ଟାଇମ୍ରେ ଦେଖଉଛେ, ଲୋକଙ୍କର ଭିଡ଼ ଦେଖୁଥିବେ କେନ୍ତା ଲାଗିଛେ। ଆର୍ ଆଗକେ ଦେଖୁନ୍ ବସିଛନ୍ ଦେଖୁଥିବେ। ଏଇଟା ହଉଛେ 2 ନମ୍ବର ଥର, ଯେନ୍ଟା କି ଆମର ଗଲା ଥର ହେଇଥିଲା, ଏ ବର୍ଷ 2 ନମ୍ବର ଥର ଏଇଟା। ଲୋକଙ୍କର ଭିଡ଼ କେନ୍ତା ଲାଗି ରହିଛେ ଦେଖୁଥିବେ ଦଶହରାରେ।
ତୁମର ତ ଗୋଟେ ସାର୍ଟ ରେ ହେମାଲମୀ ଗୋଟେ ସାର୍ଟ, ଗଣେଶ ଗୋଟେ ସାର୍ଟ।
ଦଶହରା ପୂଜାର ଲାଗି କେନ୍ତା ବସିଛନ୍ ପିଢ଼ାମାନଙ୍କୁ ସମସ୍ତେ। ଆର୍ ମାଲିକ ଏଇଟା ଶଙ୍କର ଭାଇ और ବାବୁ ଦଶହରା ପୂଜା ଦେଖି ନା ଦେଖୁଥିବେ, ଦଶହରା ପୂଜା ଦେଖି ଆସିଛନ୍।
ଏଇଟା କାଣା କଳସକେ ବସଉଛନ୍ ମଝି ପୂଜା କରିବେ କେନ।
ଆଉ ଏଇଟା ପଲେଇ ଆସିଛୁ ଆମେ ଦେଖୁଥିବେ। ଆଉ ଏଇଟା ଆଜ୍ଞା କିଛି ଆଜ୍ଞାକେ ପଚରାମା ଦୁର୍ଗା ପୂଜା ଉପଲକ୍ଷେ କିଛି କହୁନ ଆଜ୍ଞା,
ଆଜି ହେଉଛି ସପ୍ତମୀ ଅର୍ଥାତ୍ ମହାଅଷ୍ଟମୀ। ମା ଦେବୀ ଦୁର୍ଗାଙ୍କର ପୂଜା ସାରା ଭାରତରେ ଚାଲିଛେ। ହେଲେ ପଶ୍ଚିମ ଓଡ଼ିଶାର ଯେନ୍ ଦୁର୍ଗା ପୂଜା କରାହଉଛି, ବହେନ ମାନେ ନିଜର ଦାଦା ଭାଇମାନଙ୍କର ମଙ୍ଗଳ ଲାଗି ସେମାନେ ଦିନ ସାରା ଉପବାସ ରହେସନ୍ ଆଉ ଡାଲଖାଇ ନାଚସନ୍, ଦେବୀ ଦୁର୍ଗାଙ୍କର ବନ୍ଦନା କରସନ୍। ତାର ସଙ୍ଗେ ସଙ୍ଗେ ଏଇ ପର୍ବକେ ପାଳନ କରସନ୍। ଆମେ ଜାନବାର ଅଛି ଯେ ଇ ଦୁର୍ଗା କୁଠି ଯେନ୍ ପୂଜା କରାହଉଛି, ଏଇଟା 16 କୋଠି ଦୁର୍ଗା। ଆଉ ଏଇ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ହିଁ, କୋଶଲ ଅଞ୍ଚଳରେ ହିଁ ଦୁର୍ଗା ପୂଜା ଆରମ୍ଭ ହେଇଥିଲା, ଡାଲଖାଇ ନାଚ ଆରମ୍ଭ ହେଇଥିଲା, ଐତିହାସିକ ମାନେ କହେସନ୍। 16 କୋଠି ଦୁର୍ଗା ବୋଲେ ଅନେକ।
ଦୁର୍ଗା ପୂଜା ବିଷୟରେ କିଛି କହୁନ ଟିକେ।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଖୁସି ଲାଗୁଛେ ଆଜି ମା ଦୁର୍ଗା ଦଶଭୁଜାଙ୍କର ଆଜି ପୂଜା ଦେଖୁଛନ୍। ଏଇ ମାହୋଲଟା ବହୁତ ସୁନ୍ଦର ଲାଗୁଛି। ଆଉ ଝିଅମାନେ ନିଜର ଭାଇ ଲାଗି ଖାଡ଼ା ଉପାସ ରହିକରି ମା ଦୁର୍ଗା ଠାନେ ମୋର ଭାଇ କିଏ ଭଲ କରି ରଖିଥ ମା ଦୁର୍ଗା, ମୋର ଭାଇକେ 108 ବର୍ଷ ଦୀର୍ଘାୟୁ କାମନା କରୁଛେଁ, ତାହାକୁ 108 ବର୍ଷ ଆୟୁଷ ଦିଅ ବୋଲିକରି ସେମାନେ ପ୍ରାର୍ଥନା କରସନ୍।
କିଛି ନା।
ଆଉ ବହୁତ ଖୁସି ଲାଗୁଛେ।
ଧନ୍ୟବାଦ ନାନୀ, ବହୁତ ଭଲ କଥାଟେ କହିଲେ। ନିଜର ଭାଇମାନଙ୍କର ଲାଗି ନିଜର ବହେନ ମାନେ ଏତେ ଖଡ଼ା ଉପାସ ରହିକିରି ଅଛନ୍, ସେ ବିଷୟରେ କହିଲେ। ଆଗକେ ଫେର ଲାଗି ରହୁନ୍ ଗାଇସ୍। ଦେଖୁଥିବେ ସମସ୍ତେ ବସିଛନ୍।
ପ୍ରକାଶ ଯୌବନ ଚିହ୍ନ ସକଳ ଅଙ୍ଗେ ଦେଲାଣି ଦେଖା, ରଙ୍ଗେ ଶଶୀ ସଙ୍ଗେ ବିହରେ ଚିତ୍ତେ ନଥାଉ ଦକା। ବାସେ ଜମା ଦିନେ ବହୁଳ ଗଡ଼ି ଗଲାଣି ବେଳ, ଚାଲ ଚାଲ ଉପବନୁ ଗୋ ବାଛି ତୋଳିବା ଫୁଲ। ହରଷରେ ରାଜା ଉଦ୍ୟାନେ ପରବେଶ ସରବେ, ଫୁଲମାନ ତୋଳି ଖେଳ।
ବାହନକେ ଦକ୍ଷିଣା ଦଉଛନ୍, ଦେଖୁଥିବେ।
ଇନ ଫଟୋ ଦୁଇଟା ଉଠେଇଦବ ତ, ଧର ମୋବାଇଲ ଟିକେ ଧର। ଆର୍ ଫେର୍ ମାଗବ ଆର୍ ଗୋଟେ ବସ୍ତା ବୁସ୍ତି ଆନ କାଲିର ଲାଗି। କାଲିର ଲାଗି ଫେର୍ ମାଗ ଆର୍ ଗୋଟେ ବସ୍ତା ଆନ। ଏ ଗୀତ ଆର୍ ଗୋଟେ ବସ୍ତା ଆନ କାଲିର ଲାଗି। ଦିଅ ଫଟୋ ଗୋଟେ ଉଠେଇ ଦିଅ ବେଲେ ଖାଲି ଭିଡିଓ ଇଆଡୁ ବାଟ ସେ ଆସ ଦିଅ।
ବାହାର।
ଜରି ବସ୍ତା ଗୋଟେ ହେଇଥିଲେ ହଏ। ଜରି ପାଖରେ ଗୋଟେ।
ଅଲରେଡି ଆମର ଛୁଆ ନାନୀ ଲିଆ ଭରିଛନ୍, ଦେଖୁଥିବେ ଗୋଟେ ପ୍ୟାକେଟ ଲିଆ। ଫାଇନାଲି ଏଇଟା ଆମର ଦାସେ ଆମର ପିଲାଟେ, ଆମର ଦୋସ୍ତ ବେଚାରୀ ଦେଖୁଥିବେ, ଆଗକେ ଲାଗି ରହୁନ୍।
ହର ଶୁଣିନ ରାଜନ ଅନ୍ତରେ ହେଲେ ଚିନ୍ତିତ ଅତି ଯେତେ ବିଚାରିଲେ ଝିଅରେ ଏକା ମଜା ପତେ।
ଦେଖୁଥିବେ ଇଆଡ଼େ ପୂଜା ଚାଲିଛେ, ଆଗକେ ଦେଖୁଥିବେ।
କୂଅ କର୍ମ ଫୁଲ ଫୁଟି ବିକାଶ କଳା ମହକ ବାସ ଦାସୀନଙ୍କୁ ରାଜା ଶୁଣିଲେ ଗୁପ୍ତ ପ୍ରୀତି ସନ୍ଦେଶ ବିଚାରିଲେ ଝିଅ କୂଳରେ ବେଲା ଲଗାଇ କାଲେ କଳା ଅପବାଦ କଥାକ ମନେ ବସିଲେ ଭାଲେ ଭୁବନ ସୁନ୍ଦର ପାଇକେ ଝିଅ ବସିଛି ରୁଷେ ମନାଇବେ ମନ୍ତ୍ରୀକୁ।
ଆଉ ପୂଜାର ଫୁଲ ଭିଡ଼ିଓ ଦେଖୁନ୍, ବହୁତ ମସ୍ତ ଲାଗ୍ବା। ଆଗକେ ଆର୍ କିଛି ଦି ପଦ କହିବେ କି ନି? କହନ କେ? ଠିକ ଅଛି, ନି କହନ ବୋଲିକରି କହୁଛନ୍। ଠିକ ଅଛି, ଠିକ ଅଛି। ଭଲ ଲାଗୁଛେ ତ ଆମର ପୂଜା, ଦୁର୍ଗା ପୂଜା? ଆମର ସିଷ୍ଟର ମାନେ ଯେହେତୁ କରୁଛନ୍, ବହୁତ ଖୁସି ଲାଗୁଛେ ବୋଲିକରି କହୁଛନ୍। ଆଉ ଏଇ ବର୍ଷ ଏଇଟା ତମ 2 ନମ୍ବର ବରଷ ହେଲା, ଏଇଟା 2 ନମ୍ବର ବରଷ ହେଲା ନାଇଁ କି? 2 ନମ୍ବର ବରଷ ହେଲା। ଆଗକେ ଲାଗି ରହୁନ୍, ଦେଖିବେ।